ଏ ଶୁଣ, 30 ଟଙ୍କା ମୋର ରଖିଥ।
30 ଟଙ୍କା?
ରଖିଥ, ମତେ ଯେତେବେଳେ ଦରକାର ହବ ମତେ ଦବ, ହେଲା? ଶୁଣ, ଏ 1000 ଟଙ୍କାଟା ବି ରଖିଥ, ମତେ ଯେତେବେଳେ ଦରକାର ହବ ମାଗିଲେ ମତେ ଦବ, ହେଲା?
କଣ ଆଜି ପଇସା ଗୁଡା ମାଗିଲେ ଦେଇ ତ?
ହୁଁ।
ଏବେ ଦରକାର ନାହିଁ ନା?
ନା ନା।
କଣ 30 ଟଙ୍କା ଦେଇଗଲା, ପୁଣି 1000 ଟଙ୍କା ଦେଇଗଲା, କଣ ଉପରେ ଫୁପରେ ମାଲ ମିଳିଯାଇଛି ବୋଧେ। ଆଉ ଛାଡ଼, ଯାହା ହଉଛି ରଖିଦେଇଥିବା।
A few moments later.
ଏ ଶୁଣ, ମୋ ପଇସା ଦିଅ।
ତମ ପଇସା ତ? ଆଚ୍ଛା, ହଉ, ନିଅ, ରଖ। ନେଇଯା ତମ ପଇସା, ଦେଇଦେଲି।
ଓ ହ୍ୟାଲୋ, ଏତିକି ନୁହଁ, ମୋର 30,000 ଦିଅ। ମୋ ନାଁ ହଉଛି ସ୍ୱପ୍ନା ରାଣୀ, ଟଙ୍କା ପଇସାରେ ଭୁଲ ହୁଏନି। ସମାନେ କା 30,000 କାଢ ବେଗାଳି।
ତମେ ଦେଲ 30, ତାପରେ ଦେଲ 1000, 1030 ତ ହେଲା ତମର। ଆଉ ଏଥିରେ କଣ 30,000 ଟଙ୍କା ତମର କୁଆଡେ ଆଇଲା କହିଲ?
ଓହୋ, ପ୍ରଥମେ ମୁଁ କେତେ ଦେଲି?
30।
ହଁ, ତାପରେ କେତେ ଦେଲି?
1000।
ହେଲେ 30,000 ହେଲା ନା ନାଇଁ? ବେଗାଳି, ବେଗାଳି କାଢ।
ନିଅ ତମ ପଇସା।
ମୁଁ ଚାଲିଲି ସପିଂ କରିବାକୁ।
哎呦我的妈！
ଚାଲିଲି, ବାଏ।